କୁଆଡ଼େ ଗଲେ କାଳିଆ ଠାକୁରଙ୍କ ମୂର୍ତ୍ତି? ମୁଁ ତ ତାକୁ ଏଇଠି ହିଁ ରଖିଥିଲି। ଯଦି ଏଲୋରାଙ୍କୁ କାଳିଆ ଠାକୁରଙ୍କ ମୂର୍ତ୍ତି ମିଳିଲାନି, ତାହେଲେ ତ ଏଇଠି ଥିବା କଥା। କୁଆଡ଼େ ଗଲା? ଆଉ କ'ଣ କାଳିଆ ଠାକୁର ମୋତେ ବଞ୍ଚିବା ପାଇଁ ନିଜେ ଉଭା ନେଇଗଲେ ନା? ଏଲୋରା ମୂର୍ତ୍ତି ପାଇବା ପରେ ମୋ ସହିତ ଗୋଟେ ନୂଆ ଖେଳ ଖେଳୁଛି। ନାଇଁ, ସେ ଗଲାବେଳକୁ ତା ହାତରେ କାଳିଆ ଠାକୁରଙ୍କର ମୂର୍ତ୍ତି ନଥିଲା। ତାହେଲେ କାଳିଆ ଠାକୁରଙ୍କ ମୂର୍ତ୍ତି ଗଲା କୁଆଡ଼େ? କିଏ ଲୁଚେଇଲା?
ୟାକୁ ଖୋଜୁଛ କି?
ତମେ ଏବେ ଭଲ ହେଇଗଲନି?
ମୁଁ ଭଲ ନଥିଲି, ଜଣେ ଆସି ମୋତେ ଖରାପ କରିଦେଇ ଯାଇଥିଲା, ବହୁତ ବହୁତ ଖରାପ କରିଦେଇ ଯାଇଥିଲା। ସେତେବେଳେ ଆଉ ଜଣେ ଆସିଲା, ତାର ଆସିବା, ମୋ ପାଖରେ ରହିବା ମୋ ପାଇଁ ମେଡ଼ିସିନଠୁ ବି ଅଧିକା କାମ ଦେଲା। ଆଉ ସେଥିପାଇଁ ମୁଁ ଭଲ ହେଇଗଲି।
ହେଲେ ଭଲ ହେଇକରି ଏନ୍ତା
ଭଲ ନ ହେବାର ଅଭିନୟ କରୁଥିଲି। ମୋ ଚାରିପଟରେ କ'ଣ ସବୁ ଘଟୁଛି ସେ କଥା ଜାଣିବା ପାଇଁ ରୋଗୀ ହେବାର ଅଭିନୟ କରୁଥିଲି। ଆଉ ସେଇ ପାଗଳାମି ଜାରି ରଖିଥିଲି। କାଳି, ତମର ମୋ ପାଇଁ ଏତେ ଦରଦ କାହିଁକି? କାଳି, ହଉ ହେଲା, ତମେ ହଉଛ କାଳି, କିନ୍ତୁ ତମେ ନା ଗୋଟେ ବହୁତ ବାଜେ ଆକ୍ଟର, ବିଲୋ ଷ୍ଟାଣ୍ଡାର୍ଡ। ଏଇ ଶ୍ରଦ୍ଧା ଭଳିଆ ସିଏ ବି ମିଛକୁ ସତ ବୋଲି କହିପାରେ।
ତମେ ସବୁବେଳେ ନିଜ ଇଚ୍ଛାକୁ ସାମ୍ନାରେ ରଖି ମତେ ଧର୍ମ ସଙ୍କଟରେ ପକେଇଛ, ଆଉ ତମର ସେ ଇଚ୍ଛାକୁ ମାନିବାକୁ ବାଧ୍ୟ କରିଛ ମତେ। ମୁଁ ଥକି ପଡ଼ିଲିଣି ଶ୍ରୀମାନ, ତମ କଥାରେ ନାଚି ନାଚି ମୁଁ ଥକି ପଡ଼ିଲିଣି।
ତମେ କ'ଣ କେବେ ବି ମୋତେ ଭଲ ପାଇନ?